ବନ୍ଧୁଗଣ, ଆଜିର ଦିନଟି କେବଳ ଏକ ଛୁଟି ଦିନ କିମ୍ବା ପରମ୍ପରା ନୁହେଁ। ଏହା ହେଉଛି ସେହି ଐତିହାସିକ ଦିନ, ଯେଉଁଦିନ ଯିରୁଶାଲମର ରାସ୍ତା ହୋସାନା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଆଜି ଆମେ ପାଳନ କରୁଛୁ ପବିତ୍ର ଖଜୁରୀ ପର୍ବ ବା ପାମ୍ ସଣ୍ଡେ। କିନ୍ତୁ ଆପଣ ଜାଣନ୍ତି କି କାହିଁକି ଲୋକମାନେ ରାଜାଙ୍କୁ ସ୍ୱାଗତ କରିବା ପାଇଁ ଘୋଡ଼ା ବଦଳରେ ଗଧକୁ ବାଛିଲେ? ଆଉ କାହିଁକି ଏହି ପତ୍ରଗୁଡ଼ିକ ଆଜି ବି ଆମ ଜୀବନ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ? ଚାଲନ୍ତୁ, ଆଜିର ଏହି ଭିଡିଓରେ ଆମେ ସେହି ରହସ୍ୟ ଏବଂ ମହିମା ବିଷୟରେ ଜାଣିବା। ଆଜିକୁ ପ୍ରାୟ 2000 ବର୍ଷ ତଳର କଥା। ଯିରୁଶାଲମ ସହରରେ ଏକ ଅଦ୍ଭୁତ ଉତ୍ସାହ ଥିଲା। ଶାନ୍ତିର ପ୍ରତୀକ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ଗଧ ଛୁଆ ଉପରେ ବସି ନଗରରେ ପ୍ରବେଶ କରୁଥିଲେ। ସାଧାରଣତଃ ଜଣେ ବିଜୟୀ ରାଜା ଘୋଡ଼ା ଉପରେ ବସି ଗର୍ବର ସହ ଆସନ୍ତି, କିନ୍ତୁ ଯୀଶୁ ଆସିଥିଲେ ବିନମ୍ରତାର ସହ। ସେହି ସମୟରେ ହଜାର ହଜାର ଲୋକ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। ସେମାନେ ଖଜୁରୀ ପତ୍ର ହାତରେ ଧରି ହଲାଇ ହଲାଇ ତାଙ୍କୁ ଜୟଧ୍ୱନି ଦେଉଥିଲେ। ଖଜୁରୀ ପତ୍ର ହେଉଛି ବିଜୟ, ଶାନ୍ତି ଏବଂ ଧାର୍ମିକତାର ପ୍ରତୀକ। ଲୋକମାନେ ନିଜର ବସ୍ତ୍ରକୁ ରାସ୍ତାରେ ବିଛାଇ ଦେଇଥିଲେ, ଯାହା ଦର୍ଶାଉଥିଲା ଯେ ସେମାନେ ନିଜର ସବୁକିଛି ପ୍ରଭୁଙ୍କ ପାଦ ତଳେ ସମର୍ପି ଦେଇଛନ୍ତି।
Hosanna! Hosanna!
ଆପଣମାନେ ହୁଏତ ଭାବୁଥିବେ, ସେହିଦିନ ଲୋକମାନେ ହୋସାନା କାହିଁକି ଚିଲ୍ଲାଇଥିଲେ? ହୋସାନାର ଅର୍ଥ ହେଉଛି, ହେ ପ୍ରଭୁ, ଆମକୁ ରକ୍ଷା କର। ସେମାନେ ନିଜର ମୁକ୍ତିଦାତାଙ୍କୁ ପାଇସାରିଥିଲେ। ଏହି ଦିନଟି ପବିତ୍ର ସପ୍ତାହର ଆରମ୍ଭ ବୋଲି କୁହାଯାଏ, ଯାହା ଶେଷରେ ଆମକୁ ଗୁଡ୍ ଫ୍ରାଇଡେ ଏବଂ ଇଷ୍ଟର ପର୍ବ ପର୍ଯ୍ୟନ୍ତ ନେଇଯାଏ। ବର୍ତ୍ତମାନ ସମୟରେ ମଧ୍ୟ ଆମେ ଏହି ପରମ୍ପରାକୁ ବଜାୟ ରଖିଛୁ। ଆଜିର ଦିନରେ ବିଶ୍ୱାସୀମାନେ ନିଜ ଘରକୁ ଖଜୁରୀ ପତ୍ର ନେଇଥାନ୍ତି ଏବଂ ସେଥିରେ କ୍ରସ୍ ତିଆରି କରି ନିଜ କବାଟ କିମ୍ବା କାନ୍ଥରେ ଲଗାନ୍ତି। ଏହା ବିଶ୍ୱାସ କରାଯାଏ ଯେ ଏହି ପତ୍ର ଆମ ଘରକୁ ପ୍ରଭୁଙ୍କ ଆଶୀର୍ବାଦ ଏବଂ ଶାନ୍ତି ନେଇ ଆସେ। କିନ୍ତୁ ବନ୍ଧୁଗଣ, ଖଜୁରୀ ପର୍ବର ପ୍ରକୃତ ସନ୍ଦେଶ ହେଉଛି ଆମ ହୃଦୟରେ ପ୍ରଭୁଙ୍କୁ ସ୍ଥାନ ଦେବା। ଯେମିତି ସେଦିନ ଯିରୁଶାଲମର ଲୋକମାନେ ତାଙ୍କୁ ସ୍ୱାଗତ କରିଥିଲେ, ଆମେ ମଧ୍ୟ ଆମ ଜୀବନର ଅହଙ୍କାରକୁ ତ୍ୟାଗ କରି ଶାନ୍ତି ଓ ଭଲ ପାଇବାର ବାର୍ତ୍ତା ବାଣ୍ଟିବା ଉଚିତ। ତେବେ ଆସନ୍ତୁ, ଆଜିର ଏହି ଶୁଭ ଦିନରେ ଆମେ ସମସ୍ତେ ମିଶି ଶପଥ ନେବା ଯେ ଆମେ ମଧ୍ୟ ବିନମ୍ର ହେବା ଏବଂ ଅନ୍ୟମାନଙ୍କ ସେବା କରିବା। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁବାନ୍ଧବଙ୍କ ସହ ସେୟାର କରି ଏହି ପବିତ୍ର ସନ୍ଦେଶକୁ ପହଞ୍ଚାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣ ସମସ୍ତଙ୍କୁ ଖଜୁରୀ ପର୍ବର ଅନେକ ଅନେକ ଶୁଭକାମନା। God bless you. ଜୟ ଯୀଶୁ।